ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପ୍ରବଳ ଖରା, ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ତାତି ସହିତ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 4 ସହରର ତାପମାତ୍ରା 40 ଡିଗ୍ରୀ ପାର। ଦିନ 2ଟା 30 ସୁଦ୍ଧା 44.2 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 43.4 ଡିଗ୍ରୀ, ହୀରାକୁଦରେ 42.8 ଡିଗ୍ରୀ, ଭୁବନେଶ୍ୱରରେ 41.4 ଡିଗ୍ରୀର ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 36.6 ଡିଗ୍ରୀର ତାପମାତ୍ରା ରେକର୍ଡ ହୋଇଛି। ଗୋପାଳପୁରରେ 35.4 ଡିଗ୍ରୀ, ପୁରୀରେ 34.6 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ, ବାଲେଶ୍ୱରରେ 32.6, ଚାନ୍ଦବାଲିରେ 26.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନରେ ତାତି ସହିତ ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଆଜି ଉପକୂଳ ଏବଂ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାକୁ କାଳବୈଶାଖୀ ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିଭଳି ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ। ଏଥିପାଇଁ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 4 ତାରିଖରେ 13 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସତର୍କତା ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ।
अभी हमारा फोरकास्ट जो है, नेक्स्ट 24 आवर्स में एक दो जगह करके थंडरस्टॉर्म लाइटनिंग के साथ बारिश का पॉसिबिलिटी है। मेनली कोस्टल उड़ीसा का डिस्ट्रिक्ट सुंदरगढ़, देवगढ़, अंगुल, ढेनकनाल, केउंझर, मयूरभंज, कंधमाल, कोरापुट, रायगड़ा, मलकानगिरी, नवरंगपुर, ये सब डिस्ट्रिक्ट में पॉसिबिलिटी है। फिर कल भी एक दो जगह करके थंडरस्टॉर्म लाइटनिंग के साथ बारिश रहेगा। और फिर 4th and 5th June में स्लाइटली थंडरस्टॉर्म एक्टिविटी इंक्रीज कर सकता है। इसमें कुछ डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके थंडरस्टॉर्म के साथ बारिश का पॉसिबिलिटी है। फिर 6th में एक दो जगह करके थंडरस्टॉर्म लाइटनिंग का एक्टिविटी का साथ बारिश होने का पॉसिबिलिटी है। मैक्सिमम टेम्परेचर जो है अभी अगला 2 दिन में slightly maximum temperature higher side रहने का चांसेस है। हमारा भुवनेश्वर सिटी में भी स्लाइटली हायर साइड टेम्परेचर आजकल रहने का चांसेस है। फिर 4-5 में स्लाइटली कम होने का चांसेस है, 6 में फिर स्लाइटली इंक्रीज कर सकता है। इस तरह से अभी सिग्निफिकेंट चेंजेस नहीं है मैक्सिमम टेम्परेचर में, प्लस माइनस 1-2 डिग्री का अंदर में ही रहेगा।
ବେ ଅଫ୍ ବେଙ୍ଗଲରେ କ୍ଲାଉଡ୍ ମାସ୍ ରହୁଛି। କ୍ଲାଉଡ୍ ମାସ୍ ରହିଲା ଅର୍ଥ ସେ ବେ ଅଫ୍ ବେଙ୍ଗଲରେ କୌଣସି କନଭର୍ଜେନ୍ସ ରହୁଛି, ଯଦିଓ ଲଘୁଚାପ ନୁହେଁ କିନ୍ତୁ କନଭର୍ଜେନ୍ସ ରହୁଛି, ଯେଉଁଟାକି ଫେଭର କରୁଛି ଉତ୍ତର ପଶ୍ଚିମ ଆଡ଼ୁ ବା ଭାରତରୁ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିବା ପାଇଁ। ସମୁଦ୍ରୀୟ ପବନ ଏତେଟା ଆସୁନି, କିନ୍ତୁ ଯେଉଁ ହିଟ୍ ହେଉଛି ସ୍ଥଳଭାଗରେ ହିଟ୍ ହେଉଛି, ସମୁଦ୍ର ପଟରେ ହିଟ୍ର ପ୍ରଭାବ କମ୍। ସେତିକି ମାତ୍ରାରେ ଯେଉଁ ସି ବ୍ରିଜ୍ ଯାଉ କହୁଛନ୍ତି ଆସୁଛି, ସେଥିରେ ଆମର ଉପକୂଳ ପାର୍ଟ ବା ତା'ର ଆଡ଼ଜଏନିଂ ଜିଲ୍ଲାରେ କେଉଁଠି ଗୋଟେ ଗୋଟେ ଜାଗାରେ କାଳବୈଶାଖୀ ସୃଷ୍ଟି ହେଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 6 ତାରିଖକୁ। ସେହି ସମୟରେ ମଧ୍ୟ ଆରବ ସାଗରରେ ମଧ୍ୟ ଗୋଟେ ଲଘୁଚାପ ସୃଷ୍ଟି ହେବ। ସେଇ ଯେଉଁ ଲଘୁଚାପ ସୃଷ୍ଟି ହେବ ଆରବ ସାଗରରେ ଆଉ ବଙ୍ଗୋପସାଗରରେ, ତା'ର ଗତିପଥ ଇଣ୍ଟେନ୍ସିଟି ଉପରେ ଆମର ମନସୁନ୍ କଣ୍ଡିସନ୍ ନିର୍ଭର କରୁଛି। କିନ୍ତୁ ଯେଉଁ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଉଛି 6 ତାରିଖ ବେଳକୁ, ତାରି ପ୍ରଭାବରେ ଆପଣଙ୍କର 6 ବା 7ରୁ ଟେମ୍ପରେଚର ଯେତିକିଟା ରହିବ, ଏବେ ଆପଣ 2 ତାରିଖରୁ 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ଯାହା ଅନୁଭବ କରିବେ, 7ରୁ 10 ବା 11 ଭିତରେ ଟେମ୍ପରେଚର ଅଧିକା ରହିବ।